ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସେଇ ପୁରୁଣା ସାଉଥ ଆଫ୍ରିକାରେ ଥିବା ମାମ୍ପୁଅ ପୁତୁରା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ସମୟକୁ ବେଶୀ ନ ଖାଇକି ଆଣ୍ଠେଇ ପେଟେଇ ଆଗକୁ ଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ଗାଁ ଗହଳି କି ସହର ହଉ, କିଏ ଗୋଟେ ଯଦି ମରିଗଲା ତ ଆପଣମାନେ ଦେଖିଥିବେ ଡିଫରେଣ୍ଟ କାଟାଗୋରୀର ସବୁ ଲୋକ ଆଗକୁ ଆସିବେ ହେରି। ପ୍ରଥମ କାଟାଗୋରୀ କଥା ମୁଁ କହୁଛି, ସେ କହିବେ, କ'ଣ ସେ ମରିଗଲା? ଭାଇ, କାଲି ମୁଁ ତା ସାଙ୍ଗରେ ଝାଡ଼ା ଯାଇଥିଲି ପଡ଼ିଆରେ, ତାର ମୋର ଝାଡ଼ା ବସିଲୁ, ପାନ ଖଣ୍ଡେ ଦେଲି, ବିଡ଼ି ଦୁଇଟା ଦେଲି, ସିଏ ମୋର ପାଣି ଛାଡ଼ିଲା, ମୁଁ ତାର ପାଣି ଛାଡ଼ିଲି, ସାଥି ହେଇଗଲି, ଆଜି ମରିଗଲା। ଆଉ ପଞ୍ଚେ ଥିବେ, କ'ଣ କରିବେ? ଯେଉଁମାନେ ଧାର ଉଧାର ଦେଇଥିବେ, ଯଦି ସେ ମରିଗଲା ଜାଣିଲେ ବିଚକ୍ଷଣ ଭାବେ କାମଫାମ ଗାମୁଛା ଫାମୁଛା ଫୋପାଡ଼ିକି ଦୌଡ଼ିକି ଆସିବେ। ଆରେ, ସତରେ ସେ ଲୋକଟା ମରିଗଲା? ସେ ଯେମିତି କହିଦେବ ହ ବାପା, ୟାର ତ ପଛପଟୁ ପୋଡ଼ୁଥିବ। ଇଏ ଖାଲି ଆଗୁଆ କହିବ, ଓହୋ, ଟଙ୍କା 1000 ନେଇଥିଲା ଯେ, ଆଉ ଯାହା ହଉ ମରିଗଲା ତରିଗଲା, ଭଲ ଲୋକଟା ଥିଲା। ଇଆଡ଼େ ଭିତରେ ପୋଡ଼ୁଥିବ ସାଂଘାତିକ। ଆଉ ପଞ୍ଚେ କ'ଣ କରିବେ ନା, ଭଦ୍ର ଆଉ ନମ୍ର ଉପରୁ ଦେଖେଇବେ, ହେଲେ ଭିତରେ ନଙ୍ଗା ହାରାମି ଥିବେ। ସିଏ କ'ଣ କରିବେ? ସିଧା ଯିବେ, ପଞ୍ଚାୟତ ଯେଉଁ ମେଳ ହେଇକି ଥିବେ ତାଙ୍କ ପାଖରେ ଛିଡ଼ା ହେଇଯିବେ। ଓହୋ, ବିଚରା ମରିଗଲା, ଭଲ ଲୋକଟା ଥିଲା। କିନ୍ତୁ ପଛରେ କ'ଣ ଥିବେ? ଶଳା ମରିଯାଇଛି, ବଢ଼ିଆ ହେଇଛି, ପାପ କଲା, ଆଉ ଏଇଟା କୋଉ ବଞ୍ଚିଥିବ, ମୁଁ ଜାଣିଥିଲି ଇଏ ମରିଯିବ। ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରିଥିବେ, ଆଉ ପଞ୍ଚେ ସେ ପୁରୁଷ ନୁହଁ, ସେ ହେଉଛନ୍ତି ନାରୀ, ଖତରନାକ ନାରୀ। ସେ ହେଉଛନ୍ତି ବୁଢ଼ୀ, ଟିକେ ବୟସ୍କ ଲୋକର ସ୍ତ୍ରୀ ଲୋକ। ସିଏ କ'ଣ କରିବେ? ତାଙ୍କର ହେଉଛି ଗୋଟେ ଧର୍ମ, ସିଏ ଯଦି କିଏ ଗାଁ ଗହଳିରେ ମରିଗଲା ଆମେ କାନ୍ଦିବୁ, ଢେଗ ଲଗାଇ କାନ୍ଦିବେ, ହେ ଏ ମରିଗଲା, ସେ ମରିଗଲା, ଢେଗ ଲଗାଇ କାନ୍ଦିବେ। ତ ଏ ଯେମିତି ଗୋଟେ ପର୍ବ ହେଉଛି, କିନ୍ତୁ ଲୁହ ଟୋପେ ବାହାରୁ ନଥିବ, କିନ୍ତୁ କାନ୍ଦିବା କଥା କାନ୍ଦିବେ, ଘଣ୍ଟେ ଖଣ୍ଟେ କାନ୍ଦିବେ, ତାପରେ ଘରକୁ ଯିବେ, ଯାହା ହଉ ମୁଁ ସେ ମରିଗଲା, ମୁଁ ସେଠି କାନ୍ଦିଥିଲି। ତ ଦର୍ଶକ ବନ୍ଧୁ, ଆଉ ପଞ୍ଝା ଥିବେ, ସେ ମୋ କାଟାଗୋରୀର। ଆମେ ପଞ୍ଝେ କ'ଣ ଥିବୁ? ଯଦି କିଏ ଗାଁ ଗହଳିରେ ମରିଗଲା ଆମେ ଦୁଃଖୀ ହବୁନୁ, ଆମେ ଭିତରେ ପୁରା ହେବି ଖୁସି, ଯାହା ହଉ 11 ଦିନ ଗୋଟେ ପୁରୀ ଡାଲମାଟା ବାଡ଼ିଆ ହବ, କେଉଁ ଦିନ ଠାରୁ ଖିଆ ହେଇନି। ତ ଦର୍ଶକ ବନ୍ଧୁ, ସବୁଠାରୁ ମାରାତ୍ମକ ଜିନିଷଟା ହେଉଛି, ଧର ଗୋଟେ ସାଙ୍ଗେ ସାଙ୍ଗେ ଲୋକଟା ମରିଗଲା, ତାଙ୍କ ବନ୍ଧୁ କୁଟୁମ୍ବର ତାଙ୍କ ଉପରେ ଗୋଟେ ପରଦା ପଡ଼ିଯିବ। ପରଦା କ'ଣ ନା ଆମର ଅଣସୁଧିଆ, ଅଣସୁଧିଆ ପରଦା ଗୋଟେ ପ୍ୟାଣ୍ଟ ସାର୍ଟ ଭଳିଆ ସେ ପିନ୍ଧିଦେବେ। କହିବେ କ'ଣ ନା ଆମକୁ ଯିଏ ଛୁଇଁବ ତାର ବି ଅଣସୁଧିଆ ହେଇଯିବ, ଆଉ ତାର ବି ଛୁଆଁ, ଆମକୁ ଛୁଇଁଲେ ସେ ଗୋବର ପାଣି ଛିଞ୍ଚିବ, ନହେଲେ ଗାଧେଇବ। ମୋତେ ଗୋଟେ କଥା କୁହ, ଧର କିଏ ଗୋଟେ ଗୋବର ଚକାଟିକି ଆଇଥିବ କି ଗୋବରରେ ପଡ଼ି ଯାଇଥିବ, କ'ଣ ସେ ପୁଣି ଥରେ ଗୋବର ଛିଞ୍ଚି ହେବ? ଆଉ ଧର କିଏ ଗୋଟେ ବର୍ଷାରେ ଓଦା ହେଇକି ଆଇଥିବ କି ଗାଧଉଥିବ, ସିଏ ଯଦି ଛୁଇଁଦେଲା ତମକୁ, କ'ଣ ସେ ପୁଣି ଥରେ ଗାଧେଇବ? ତ ଆପଣମାନେ ଲକ୍ଷ୍ୟ କରିଥିବେ, ଅଣସୁଧିଆର ଭାଲିଡେସନ୍ ହେଉଛି 10 ଦିନ। କିରେ କାହିଁକି ତାକୁ 20 ଦିନ 30 ଦିନ ବଢ଼ାଉନ, 10 ଦିନ କାହିଁକି? 10 ଦିନ ଯାକ ଛୁଆଁ ରହିବ, 11 ଦିନ ବେଳକୁ ଛୁଆଁ କୁଆଡ଼େ ପଳେଇବ? ଯଦି ସେ ଛୁଆଁଟା ଗଲା, କୁଆଡ଼େ ଗଲା ଆଉ କେଉଁଠୁ ଆଇଥିଲା? କ'ଣ 10 ଦିନ ଯାକ ତମ ଦେହରେ ନେସି ହେଇକି ଥିଲା, 11 ଦିନ ବେଳକୁ ସେ ପଳେଇଲା? ନା କ'ଣ କହିବେ ପଞ୍ଚେ, ଆମେ ପିତା ଖାଇଦେଲୁ। କିରେ, ଛୁଆଁଟା ପିତାକୁ ଡରେଇ କିଏ କହିଲା? ମିଠା ଖାଇଲେନି କାହିଁ ଗଲାନି ସେ? ଖଟା ଖାଇଲେ ସେ କାହିଁ ଗଲାନି? ପିତା ଖାଇଲେ ଛୁଆଁଟା ପଳେଇବ? ଏବେକା ଦୁନିଆରେ ଅଣସୁଧିଆଟା ଗୋଟେ ଦୁଃଖର ବିଷୟ ନୁହଁ, ଏ ଗୋଟେ ସୁଖର ବିଷୟ। ଆଉ ଗୋଟେ ପର୍ବ ତ ରଜ ଦଶହରା ଯେମିତି ଅଣସୁଧିଆ 10 ଦିନ ଆମେ ଗୋଟେ ସେମିତି ପାଳିବୁ। 10 ଦିନ ଯାଏଁ ଆମେ ବେଳିକିଆ ରହିବୁ, 11 ଦିନ ଆମେ ପୁରୀ ଡାଲମା କଷିକି ବାଡ଼େଇବୁ, 12 ଦିନ ଗୋଟେ ବାଦିପାଲା ବାଡ଼େଇବୁ ଆମେ, 14 ଦିନ ଗୋଟେ ବୁଲିବୁ ଗାଁ ଗାଁ, 15 20 ଦିନ ଏମିତି 30 40 ଦିନ ଯାଏଁ ନେଉନ। ଘର ଲୋକ ବନ୍ଧୁବାନ୍ଧବ ପୁଣି ଖାଇବେ ନା ନାଇଁ କ'ଣ? ତ ଆପଣମାନେ ଲକ୍ଷ୍ୟ କରିଥିବେ, 10 ଦିନ ହେଉଛି ସବୁଠାରୁ ବଡ଼ ପର୍ବ ଆଉ ଲାଷ୍ଟ ପର୍ବର ଲାଷ୍ଟ ସେ। ସେଦିନ ଆମେ କ'ଣ କରିବୁ? ପୁରା ଉପାସ ରହିବୁ ଦିନ ଯାକ, ନଖ କଟେଇବୁ, ସ୍ତ୍ରୀ ଲୋକ ନଖ କଟେଇବେ, ଅଳତା ଲଗେଇବେ, ନୂଆ ଲୁଗା ପିନ୍ଧିବେ, ପୁଅ ପିଲା ନଣ୍ଡା ହେବେ, ଚୁଟି କାଟିବେ, ଦାଢ଼ି କାଟିବେ। ମାନେ ଗୋଟେ ପର୍ବ, ଗୋଟେ ଶ୍ୱଶୁର ଘର ଯେମିତି ବୁଲିବାକୁ ଯାଉଛନ୍ତି ଗୋଟେ ପିକନିକ୍, ସେମିତି ଗୋଟେ ପାଳିବେ। ତାପରେ ନୂଆ ଲୁଗା ପ୍ୟାଣ୍ଟ ସାର୍ଟ ସବୁ ଆସିବ, ପିନ୍ଧିବେ, ହେଁ ହେଁ ଫେଁ ଫେଁ ହେଇକି ଆସିବେ। ଦୁଃଖ ଗୋଟେ କାହାର ନଥିବ, ଆଖିରୁ ଖଣ୍ଡେ ଲୁହ ବାହାରୁ ନଥିବ, ଖାଲି ଗୋଟେ ନାଁକୁ ପାଳିବାକୁ, ହଁ ମରିଯାଇଛି, ଆମେ 10 11 ଦିନ ପାଳିବୁ। ତାପରେ କ'ଣ କରିବେ? 11 ଦିନ ହେଉଛି ସବୁଠାରୁ ବଡ଼ ପର୍ବର ହେଉଛି ଭୋଜନ ସମାରୋହ। ଭୋଜନ ସମାରୋହରେ ପୁରୀ ଡାଲମା କ୍ଷୀରି କାକରା ବହେ ବାଡ଼େଇବେ ଗାଁ ଲୋକ, ଆମ ଭଳିଆ ଲୋକ ତ ଖୁସି, କିଏ ଗୋଟେ ମରିଗଲା ବହେ ବାଡ଼େଇବୁ ଆମେ, ସେଇଠୁ ଯିବୁ। ଆଉ ଘର ଲୋକ କ'ଣ କରିବେ? ପୁଳେ ପୁଳେ ଖାଇବେ, କାହା ଘର ବନ୍ଧୁବାନ୍ଧବ ଆଇଥିବ ତାକୁ ଦେବେ। କିଏ ଗୋଟେ ମରିଯାଇ ସେ ଦୁଃଖ ନଥିବ, କିନ୍ତୁ କାହାକୁ ଆଗ ବାଣ୍ଟିକି ପଲିଥିନରେ ଭର୍ତ୍ତି କରିକି ଦେବୁ। ସେ ବିଚାରା ଯିଏ ମରିଯାଇଥିବ ସେ କହିବ, ଶଳା ବଞ୍ଚିଲା ବେଳେ ତ ଗୋଟେ ଚିକେନ୍ ଫିକେନ୍ ଦେଲେନି, ଇଏ 10 ଦିନ ହେବ କ'ଣ ବେଳିକିଆ ନିଜେ ଖାଉନ୍ତି, ମୋତେ ବିନା ଛୁଙ୍କ ବାଲା କ'ଣ ଖାଇବାକୁ ଦେଉଛନ୍ତି ବା? ମୁଁ ମୋର ଯାଉଛି ଆଉ ଗୋଟେ କେଉଁ ମଶାଣିକି, ସେଠି କ'ଣ ଦିଆହେଇଥିବ ମୁଁ ଖାଇବି। ଆପଣମାନେ ଦେଖିଥିବେ 12 କି 13, ମୋର ସେମିତି ମନେ ପଡ଼ୁନି, କିନ୍ତୁ ଆପଣ ଦେଖିଥିବେ ଗୋଟେ ବାଲିରେ ହେବ, ପୂଜାରୀ ଆସିବ, ମନ୍ତ୍ରପାଠ କରିବ, ତ ଲାଷ୍ଟକୁ ସେଠି ଖାଇବା ଥୁଆ ହେବ। ସେଠି କ'ଣ କରିବେ?
ସେ ଘରୁ ସମସ୍ତେ ପଳେଇ ଆସିବେ। ଆଉ ଘଣ୍ଟେ 2 ଘଣ୍ଟା ବାଦେ ଗଲା ପରେ ଦେଖିବେ, ସେ ବାଲ୍ଟିକେ ଯଦି ଖସି ଯାଇଥିବ, ସସତିଆ କି ଅସରପା ପଡ଼ିଯାଇଥିବ, ସେଠି କହିବେ ନା କ'ଣ, ହଁ ହଁ, ଯିଏ ମରିଥିଲା ସେ ଆଇଛି, ତା ଗୋଡ଼ ଚିହ୍ନ ବା ତା ପାଦ ସେଇ, ଆଙ୍ଗୁଠି ସେଇ, ତାର 6ଟା ଆଙ୍ଗୁଠି ଥିଲା, ସେଇ 6ଟା ଚିହ୍ନ, 1 2 3, ଆଉ ଏମିତି କହି ଯାତ୍ରା କରିବେ। ତ ଦର୍ଶକ ବନ୍ଧୁ, ଯଦି କମେଡ଼ିଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏ କମେଡ଼ି ମାଧ୍ୟମରେ କିଛି ଛୁଆଁ ଅଛୁଆଁର ଭେଦଭାବକୁ ନଷ୍ଟ କରିବାକୁ ଚାହୁଁଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ।